ପ୍ରଭୁ ଜଗନ୍ନାଥଙ୍କ ବଡ଼ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ସଂଘବଦ୍ଧ ଭାବେ ଆସିଲେ, କିଛି ବୁଝିବା ପୂର୍ବରୁ ଆଖି ବୁଜା ହାଣି ଚାଲିଲେ। କିଛି ସମୟ ପାଇଁ ବଡ଼ଦାଣ୍ଡ ପାଲଟିଗଲା ରଣକ୍ଷେତ୍ର, ଭୟରେ ଧାଇଁଲେ ଲୋକେ। ଧାର୍ମିକ ସ୍ଥାନରେ ଲାଗିଲା ରକ୍ତର ଛିଟା, ଆଉ ଶ୍ରଦ୍ଧାଳୁଙ୍କ ମନରେ ପଶିଲାଣି ଛନକା। ରାତିପାହିଲେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ଲାଗି ବଡ଼ଦାଣ୍ଡରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗେ। କିନ୍ତୁ ଶନିବାର ପୁରୀ ବଡ଼ଦାଣ୍ଡ ମାର୍କେଟ ଛକରେ ଦୁର୍ବୃତ୍ତମାନେ ହାତରେ ଖଣ୍ଡା ଧରି ଆସିଲେ ଆଉ ହାଣି ଚାଲିଲେ। ସ୍ପଷ୍ଟ ଦିବାଲୋକରେ ବଡ଼ଦାଣ୍ଡର ମାର୍କେଟ ଛକରେ ହଣାହଣି ଆଉ ଗୋଷ୍ଠୀ ସଂଘର୍ଷ। ଦୁର୍ବୃତ୍ତଙ୍କ ଖଣ୍ଡା ଚୋଟରେ 3 ଜଣ ଗୁରୁତର। ଗୁରୁତର ଅବସ୍ଥାରେ 2 ଜଣଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଉଭୟଙ୍କ ଭିତରେ ହଣାକଟା ହୋଇଥିବା କହିଛନ୍ତି ପୁରୀ ଆଡିସନାଲ ଏସ୍ପି। ଆଧ୍ୟାତ୍ମିକ ସହରରେ ଏଭଳି ଘଟଣାକୁ ନେଇ ନିନ୍ଦା କରିଛନ୍ତି ଭକ୍ତ ଓ ପର୍ଯ୍ୟଟକ। ପ୍ରଥମେ ଗୋଷ୍ଠୀ ସଂଘର୍ଷ, ପରେ ଖଣ୍ଡା ଓ ଭୁଜାଲିରେ ହଣାକଟା। ଏହି ହଣାକଟାରେ ଉଭୟ ଗୋଷ୍ଠୀର 3 ଜଣ ଲେଖାଏଁ ଆହତ ହୋଇଛନ୍ତି। ଦଇତାପଡ଼ା ସାହିର ହୃଷିକେଶ ପଣ୍ଡା ଓ ସମୀର ଦାସ, ପଞ୍ଚଚୌରା ଛକର ଖଗେଶ୍ୱର ସାହୁ ଆହତ ହୋଇଥିବା ବେଳେ ସମୀର ଓ ହୃଷିକେଶଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଗତକାଲି ରାତିରେ କୌଣସି କଥାକୁ ନେଇ ଉଭୟଙ୍କ ଭିତରେ ବଚସା ହେବା ପରେ ପ୍ରତିଶୋଧ ପରାୟଣ ହୋଇ ଶନିବାର ସକାଳେ 6:30ରେ ପାଖାପାଖି 18 ଜଣ ବ୍ୟକ୍ତି ସଂଘବଦ୍ଧ ଭାବେ ଆସି ପ୍ରତିପକ୍ଷଙ୍କୁ ଆକ୍ରମଣ କରିଥିଲେ। ସେପଟେ ଜନଗହଳିପୂର୍ଣ୍ଣ ଅଞ୍ଚଳ ହେଉଛି ମାର୍କେଟ ଛକ ଏବଂ ଶ୍ରୀମନ୍ଦିରଠାରୁ ମାତ୍ର 500 ମିଟର ଦୂରରେ ଟ୍ରାଫିକ ପୁଲିସ ମଧ୍ୟ ଉପସ୍ଥିତ ଥାନ୍ତି। ଏଭଳି ସ୍ଥାନରେ ଗୁଣ୍ଡାଗର୍ଦ୍ଦି ଏବଂ ହଣାକଟା ଘଟଣାକୁ ନେଇ ଲୋକେ ପ୍ରଶ୍ନ କରିବା ଆରମ୍ଭ କରିଦେଲେଣି।
ଆଜି ସକାଳୁ ଗୋଟେ ଘଟଣା ହେଇଛି, ଆକ୍ରମଣ ପ୍ରତି ଆକ୍ରମଣ ଘଟଣା ହେଇଛି। ସେଇଥିରେ 3 ଜଣ ଇଞ୍ଜୋର୍ଡ ହେଇକରି ଅଛନ୍ତି। ଆଉ ଏଥିରେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ତାଙ୍କର ପୂର୍ବ ଶତ୍ରୁତା ଥିବାର ଆମେ ସୂଚନା ପାଇଛୁ ଏବଂ ପୂର୍ବ ଶତ୍ରୁତାରୁ ଏଭଳି ଘଟଣା ହେଇଥିବାର ଆମକୁ ଇନଫର୍ମେସନ୍ ହେଇଛି। ବର୍ତ୍ତମାନ ସୁଦ୍ଧା ଆମେ ଆମର ଟିମ୍ ଫର୍ମେସନ୍ କରିଦେଲୁଣି, ଏକ୍ୟୁଜ୍ଡ ମାନେ ଆଇଡେଣ୍ଟିଫାଏଡ୍ ହେଇଗଲେଣି, ତାଙ୍କର ମୋଟିଭ୍ ଏଷ୍ଟାବ୍ଲିଶ୍ ହେଇଗଲାଣି ଏବଂ ଆମେ ଜଲ୍ଦି ଏକ୍ୟୁଜ୍ଡକୁ ଧରିବା ପାଇଁ ଆମର ଟିମ୍ ଫର୍ମେସନ୍ ଅଲରେଡ଼ି କରିଦେଇଛୁ। ସେ ଟିମ୍ ବର୍ତ୍ତମାନ କାମରେ ଲାଗିଯିବେ ଏବଂ ସେମାନେ ଜଲ୍ଦି ଧରା ପଡ଼ିବେ ବୋଲି ଆମେ ଆଶା କରୁଛୁ।
ମାର୍କେଟ ଛକ ପାଖରେ ଆମକୁ ଆକ୍ରମଣ ହେଲା। ଆମେ ଚାହା ପିଉଥିଲୁ। ଚାହା ପିଇଲା ଭିତରେ ମୋ ସାଙ୍ଗଟାକୁ ଯେତେବେଳେ ଆକ୍ରମଣ ହେଇଛି, ମୁଁ ଅଟକେଇବାକୁ ଗଲାବେଳକୁ ମୋ ଦେହରେ ଯେତେବେଳେ ବାଜିଲା, ମୁଁ ଆଉ ଅଟକେଇ ପାରିଲିନି।
କଣ ଥିଲା ଘଟଣା? କଣ ଥିଲା?
ଘଟଣା କାଲି ରାତିରେ ଆମର ସେଇମାନେ ସବୁ ଆମର ଅଟୋର ଚାବି, ତାଙ୍କ ସେ ମୋ ସାଙ୍ଗର ସୁନା ଚେନ୍ ଆଉ ମୁଦିଟେ ଆଉ ପର୍ସ ତାର, ମୋର କେବଳ ସୁନା ଚେନ୍ଟା ଆଉ ମୋ ମୋବାଇଲଟା, ତା ମୋବାଇଲଟା।
ସେ ଗୋଷ୍ଠୀରେ କିଏ କିଏ ଥିଲେ? ସେ ଗୋଷ୍ଠୀ ଆପଣ ଜାଣିଛନ୍ତି?
ଗୋଷ୍ଠୀରେ ତାଙ୍କ ମେଞ୍ଚେ ପିଲା ଥିଲେ, ସମସ୍ତଙ୍କ ନାଁ କହିପାରିବେ, କେବଳ ଗୋଟିଏ ପିଲା ଆଇଡେଣ୍ଟିଫାଇ କରିବି, ସିଏ ହେଲା ଆମର ଜୁଏଲ, ତାଙ୍କର ଯିଏ ଲିଡର ଭଳିଆ ଯିଏ ଅଛି।
ଆପଣ ତା ଭିତରେ ଆଇଡେଣ୍ଟିଫାଇ କରିପାରିବେ? ଆପଣ ପୂର୍ବ ଶତ୍ରୁତା କଣ ଥିଲା?
ପୂର୍ବ ସୂତ୍ର ତ ଆମ ସହିତ କାହା ସହିତ ନାହିଁ।
କାଲି ଖଡ଼ିପଦା ମେଳଣରେ କିଛି ଘଟଣା ଘଟିଛି?
କାଲି ଖଡ଼ିପଦା ମେଳନ ଆମକୁ ବାଡ଼େଇବା ଗୋଡ଼େଇଥିଲା, ଆମର ଜିନିଷପତ୍ର ଛଡ଼ା ଛଡ଼ି କରି ନେଇ ପଳେଇଥିଲେ ମେଳନ ଜାଗାରେ।
କୋଉଠି? ମେଳଣ ଜାଗାରେ? ତାପରେ ଗୋଟେ ମାର୍କେଟ ଛକ କେମିତି ଆସିଲ?
ମାର୍କେଟ ଛକ ଆମେ ସେ ଅଟୋ ଚାବି କାଟିଦେଲା ପରେ ତା ଅଟୋ ଷ୍ଟାର୍ଟ ହିଁ ଥିଲା। ଏସବୁ ଯେତେବେଳେ ଗୋଡ଼େଇଲା, ଆମେ ଅଟୋ ନେଇକି ପଳେଇ ଆସିଥିଲୁ ମାର୍କେଟ ଛକକୁ। ମାର୍କେଟ ଛକ ଆସିଲା ପରେ ମୁଁ ଘରକୁ ଯାଇ ପ୍ୟାଣ୍ଟ ସାର୍ଟ ବଦଳିକି ସକାଳୁ ସକାଳୁ ଚା ପିଇବାକୁ ଆସିଲୁ। ଗଲା ତ ଗଲା, ଆଉ କ'ଣ କରିବା ଏମିତି କହିକି ଚା ପିଇବାକୁ ଯେତେବେଳେ ଆସିଥିଲୁ, ସେମାନେ ଆସିବେ ବୋଲି ଆମେ ଆଉ ଜାଣିନୁ, ଅଚାନକ ତାକୁ ଆଟାକ୍ ହେଇଗଲା। ସିଏ ସବୁ ଖଣ୍ଡାରେ ଆଟାକ୍ କରୁଛନ୍ତି।
ଖଣ୍ଡା ଆଟାକ୍ କରୁଛନ୍ତି?
ଆଜ୍ଞା, ଖଣ୍ଡା ଆଉ ତିନିଟା କାଠ ଭଳିଆରେ।
ଆଉ ଏଇଭଳିଆ ଲୋକ ସବୁ ଦେଖିନେ କ'ଣ କହିବେ ସବୁ ଯାଇକି? ଏରକମ ହେଉଛି ନା ପୁରୀର ଧାର୍ମିକ ସ୍ଥାନ ଭିତରେ ଏଭଳିଆ ହେବାଟା, ଆଉ ଲୋକ ମା ଭଉଣୀ ଛୁଆ ଘିନିକି ଆଉଛନ୍ତି, ଏଭଳିଆ ଯଦି ହେବ ଆଉ ଫେରେ ସଂସାର ଚାଲିବ କେରକ?
ସେପଟେ ଏହି ଘଟଣାକୁ ନେଇ ପୁଲିସ ଛାନଭିନ ଆରମ୍ଭ କରିଛି। 2 ଅଭିଯୁକ୍ତଙ୍କୁ ପୁଲିସ ଅଟକ ରଖି ପଚରାଉଚରା ଜାରି ରଖିଛି। ଫେରାର ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପୁଲିସ 3ଟି ଟିମ୍ ଗଠନ କରିଥିବା ସୂଚନା ଦେଇଛି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।